ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି। ଶୁକ୍ର 23 ମେ 2022କୁ ରାଶି ପରିବର୍ତ୍ତନ କରୁଛନ୍ତି। ଶୁକ୍ର ମେଷ ରାଶିରେ ଗୋଚର କରିବେ, ଅଶ୍ୱିନୀ ନକ୍ଷତ୍ରରେ ଗୋଚର କରିବେ। ତ କ'ଣ ରହିଛି ଏହି 12ଟି ରାଶିରେ, କ'ଣ ଲାଭ ରହିଛି ଏବଂ କେଉଁ ଚାରୋଟି ରାଶି ତାଙ୍କର ଲାଇଫ୍ ହିଁ ବଦଳିବାକୁ ଯାଉଛି, ସେମାନଙ୍କର ଯାହା ବି ଇଚ୍ଛା ଥିଲା ପୂରଣ ହେବାକୁ ଯାଉଛି। ଶୁକ୍ର ହେଉଛନ୍ତି ସୁଖ ସୌଭାଗ୍ୟର ଦାତା, ସୁନ୍ଦରତାର ଦାତା, ଆକର୍ଷଣର ଦାତା, ସମ୍ପତ୍ତି, ସୁଖ, ବିଳାସ ଏବଂ ରୋମାନ୍ସର କାରକ କୁହାଯାଏ। ବିବାହର କାରକ ମଧ୍ୟ ଅଟନ୍ତି ଶୁକ୍ର। ବୃହସ୍ପତି ମଧ୍ୟ ସୁଖ ସୌଭାଗ୍ୟର କାରକ ଅଟନ୍ତି, ବିବାହର କାରକ ମଧ୍ୟ ଅଟନ୍ତି। କିନ୍ତୁ ଶୁକ୍ରଙ୍କର ସ୍ଥିତି ଯଦି ଭଲ ଥାଏ, ବ୍ୟକ୍ତି ତାଙ୍କ ଜୀବନରେ ସବୁ ପ୍ରକାର ସୁଖ ପ୍ରାପ୍ତି କରିଥାନ୍ତି। ଆମେ ଯାହା ବି ଆମେ କିଣିଥାଉ ଘରକୁ ସାମାନ, ତ ଆମେ ସେଇ ସାମାନକୁ ଯେଉଁ ଆମେ ୟୁଜ୍ କରିଥାଉ, ଯେଉଁ ସୁଖଟା ଆମେ ଅନୁଭବ କରିଥାଉ, ସେଇ ସୁଖର କାରକ ହେଉଛନ୍ତି ଶୁକ୍ର। ତେଣୁ କୁଣ୍ଡଳୀରେ ଶୁକ୍ର ଯଦି ମଜବୁତ ସ୍ଥିତିରେ ଥିଲେ ବ୍ୟକ୍ତି ସବୁକିଛି ତାଙ୍କ ଜୀବନରେ ପାଇଥାନ୍ତି। ତ ରାଶିର ଆରାଧ୍ୟପତି ହେଉଛନ୍ତି, ଦେଖନ୍ତୁ, ଶୁକ୍ର ହେଉଛନ୍ତି ବୃଷ ରାଶି ଏବଂ ତୁଳା ରାଶିର ଆରାଧ୍ୟପତି। ଶୁକ୍ର ହେଉଛନ୍ତି ବୃଷ ରାଶି ଏବଂ ତୁଳା ରାଶିର ଆରାଧ୍ୟପତି। ଶୁକ୍ର ମେଷ ରାଶିରେ ଗୋଚର କରିବା ମାନେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ପାଇବେ 12ଟି ରାଶି। ମେଷ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଏବଂ ଶୁକ୍ର ଏକ ସାଥେ ରହିବା କେତୋଟି ରାଶିର ଭାଗ୍ୟ ହିଁ ବଦଳିଯିବ, କାରଣ ଶୁକ୍ର ଉଚ୍ଚ ରାଶିରେ ପ୍ରବେଶ କରୁଛନ୍ତି। ସେଇ ଚାରୋଟି ରାଶି ତାଙ୍କର ମାନେ ଲକ୍ଷ୍ୟ ହିଁ ସେମାନେ ପ୍ରାପ୍ତି କରିବେ, ଧନ କମେଇବେ, ତାଙ୍କର ଭାଗ୍ୟ ହିଁ ବଦଳିଯିବ, ତାଙ୍କର ଜୀବନ ଜିଇଁବାର ତରିକା ହିଁ ବଦଳିଯିବ। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶୁକ୍ରଙ୍କର ଗୋଚର ସମୟ। ଦେଖନ୍ତୁ, ଶୁକ୍ର ଗୋଚର କରୁଛନ୍ତି 23 ମେ 2022 ସନ୍ଧ୍ୟା 8ଟା 39ରେ ମେଷ ରାଶିରେ ପ୍ରବେଶ କରିବେ ଏବଂ 18 ଜୁନ 2022 ଯାଏଁ ରହିବେ ମେଷ ରାଶିରେ, ତାପରେ ବୃଷ ରାଶିକୁ ଗୋଚର କରିଯିବେ। ତ ଏହା ରହିଲା ଶୁକ୍ରଙ୍କର ଗୋଚର ସମୟ। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷ ରାଶିଠାରୁ ମୀନ ରାଶି କିପରି ରହିଛି। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି। ମେଷ ରାଶି ବାଲେ ଦେଖନ୍ତୁ, ଆପଣଙ୍କ ରାଶିରେ ହିଁ ଶୁକ୍ର ଗୋଚର କରୁଛନ୍ତି। ତ କ'ଣ ରହିଛି ଆପଣଙ୍କ ପାଇଁ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ମେଷ ରାଶି, ଶୁକ୍ର ଆପଣଙ୍କର ଲଗ୍ନରେ ବିରାଜମାନ ହେବେ। ଆପଣଙ୍କ ପାଇଁ ବହୁତ ହିଁ ଖୁସିର ସମୟ ଆସିଯାଇଛି। ଆପଣଙ୍କୁ ମାନେ ସମାଜରେ ମାନ ସମ୍ମାନ ଦେବେ, ସମାଜରେ ଆପଣ ନାଁ ରଖିବେ। ହଠାତ୍ କୌଣସି ସ୍ଥାନକୁ ଆପଣ ଯାଇ ବି ପାରନ୍ତି ଭ୍ରମଣ କରିବାକୁ। କର୍ମକ୍ଷେତ୍ରରେ ଅନେକ ସୁବିଧା ସୁଯୋଗ ଆପଣ ପାଇବେ। ଆପଣଙ୍କର କାମରେ ଆପଣଙ୍କର ଉଚ୍ଚାଧିକାରୀମାନେ ପ୍ରଶଂସିତ ହେବେ। ବ୍ୟବସାୟରେ ଲାଭବାନ ହେବେ ଆପଣ। ଯେଉଁମାନେ ଷ୍ଟୁଡେଣ୍ଟ ଅଟନ୍ତି, ପ୍ରତିଯୋଗିତା ପରୀକ୍ଷାରେ ଯଦି ମାନେ ଏକ୍ଜାମ୍ ଦେଇଛନ୍ତି, ତ ତାଙ୍କ ପାଇଁ ଗୋଟେ ଭଲ ରେଜଲ୍ଟ ସେମାନେ ଦେଖିବାକୁ ପାଇବେ। ତ ଶୁକ୍ରଙ୍କର ଏହି ଗୋଚର ମେଷ ରାଶି ପାଇଁ ବହୁତ ହିଁ ଭଲ ରହିଛି। ନେକ୍ସଟ ରାଶି ହେଉଛି ବୃଷ ରାଶି। ଶୁକ୍ର ଆପଣଙ୍କର 12ତମ ଘରେ ଗୋଚର କରୁଛନ୍ତି, ଯିଏକି ଆପଣଙ୍କର ଆରାଧ୍ୟପତି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଆର୍ଥିକ ଲାଭର ସୂଚନା ମିଳିପାରେ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଲାଗି ରହିବ, କିନ୍ତୁ ଟେନସନ୍ ନିଅନ୍ତୁ ନାହିଁ। କ'ଣ ପାଇଁ ଟେନସନ୍ ଲାଗି ରହିବ ନା, ପୌତ୍ରିକ ସମ୍ପତ୍ତିକୁ ନେଇ ଟିକେ ସମସ୍ୟା ଦେଖାଯିବ, ନଚେତ୍ ପୁରୁଣା ଘର କିମ୍ବା ଜାଗା ଜମି ବିକ୍ରି ହେଉନଥିଲା, ତ ଏସବୁକୁ ନେଇ ସମସ୍ୟା ଦେଖାଦେଇପାରେ। ଏବଂ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ପାଇଁ ମଧ୍ୟ ଚିନ୍ତାରେ ରହିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ବହୁତ ଭଲ, ନୂଆ ଯୋଜନା ପ୍ରସ୍ତୁତ କରିବେ। ଅଫିସରେ ନିଜର କାମ ସୁରୁଖୁରୁରେ ମାନେ ମନ ଦେଇ କରିବେ। ପାରିବାରିକ ଜୀବନ ସୁଖମୟ ଆପଣଙ୍କର ରହିବ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ଶୁକ୍ର ଆପଣଙ୍କର 11ତମ ଘରେ ଗୋଚର କରିବେ। ଆପଣଙ୍କର ଏହି ଶୁକ୍ରଙ୍କର ଗୋଚର ଟିକେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ସମସ୍ୟା ଲାଗି ରହିବ। ପାରିବାରିକ କ୍ଷେତ୍ରରେ ଟିକେ ଅସୁବିଧା ଦେଖାଦେଇପାରେ। କର୍ମକ୍ଷେତ୍ରରେ ମାନସିକ ଯନ୍ତ୍ରଣା ଭୋଗି ପାରନ୍ତି ଆପଣ। ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣରେ ମଧ୍ୟ ପକାଇ ପାରନ୍ତି। ବ୍ୟବସାୟରେ ଟିକେ ଠକାମିରେ ପଡ଼ି ବି ମଧ୍ୟ ପାରନ୍ତି। ମାନେ ଏହି ଶୁକ୍ରଙ୍କର ଗୋଚର ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ତେଣୁ ଯାହା ବି କରିବେ ଆପଣ ଟିକେ ଭାବିଚିନ୍ତି କରନ୍ତୁ, ଆଖି ବୁଜିକି କାହା ଉପରେ ଭରସା କରିଦିଅନ୍ତୁ ନାହିଁ। ନେକ୍ସଟ ରାଶି ହେଉଛି କର୍କଟ ରାଶି। ଶୁକ୍ର ଆପଣଙ୍କର କର୍ମର ଘରେ ଅର୍ଥାତ୍ ଦଶମ ଘରେ ଗୋଚର କରିବେ। ଏହି ଶୁକ୍ରଙ୍କର ଗୋଚର ମାନେ ଆପଣ ଯଦି ଆଗରୁ କିଛି ଲୋନ୍ ନେଇଛନ୍ତି, ତ ଆପଣ ଋଣମୁକ୍ତ ହେଇପାରିବେ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଦେଖାଯିବ ଏବଂ କିଛି ବିଜନେସ୍କୁ ନେଇ ମଧ୍ୟ ଯଦି ଆପଣ ଏହି ସମୟ ନୂଆ ବିଜନେସ୍ ଯଦି କିଛି ଆରମ୍ଭ କରିଛନ୍ତି, ତ ସେଇ ବିଜନେସ୍କୁ ନେଇ ଟିକେ ଟେନସନ୍ ଦେଖାଦେବ।
ଛାତ୍ରଛାତ୍ରୀମାନେ ଟିକେ ପରିଶ୍ରମ ଅଧିକାରୁ ଅଧିକା କରିବାକୁ ପଡ଼ିବ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି ଆପଣ। ଏହି ସମୟରେ ଆପଣଙ୍କୁ କିଛି ଗୋଟେ ଖୁସି ଖବର ଆପଣ ମଧ୍ୟ ମାନେ ଶୁଣିବାକୁ ପାଇବେ। ଯେମିତିକି କିଛି ବେବି ପ୍ଲାନ୍ ଯଦି କରୁଛନ୍ତି ତ ଗୁଡ଼୍ ନ୍ୟୁଜ୍ ଶୁଣିବାକୁ ପାଇବେ, ନଚେତ୍ ଜବ୍ର କିମ୍ବା ପ୍ରମୋସନର କିଛି ଗୋଟେ ଖୁସି ଖବର ଆପଣ ଶୁଣିବାକୁ ପାଇପାରନ୍ତି ଏହି ସମୟରେ। ତ ନେକ୍ସଟ ରାଶି ହେଉଛି ସିଂହ ରାଶି। ଶୁକ୍ର ଆପଣଙ୍କର ନବମ ଘରେ ଗୋଚର କରୁଛନ୍ତି। ତ ମାନସିକ ଟିକେ ଚିନ୍ତା ଲାଗି ରହିବ। ଅନେକ ସମସ୍ୟା ପରେ ମଧ୍ୟ ସଫଳତା ହାସଲ ହେଇପାରୁନି ବୋଲି ଆପଣଙ୍କୁ ଲାଗିପାରେ। ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ। ପାରିବାରିକ ତଥା କର୍ମକ୍ଷେତ୍ରରେ ଅଶାନ୍ତି ଲାଗି ରହିପାରେ। କୌଣସି କାରଣରୁ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି ଏବଂ ଛାତ୍ରଛାତ୍ରୀମାନେ ଦୃଢ଼ମନା ହୋଇ ସଫଳତା ହାସଲ କରିବେ। ପୁରୁଣା କଥାକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। ଜୀବନସାଥୀଙ୍କ ସହ ମାନେ ଟିକେ ଲୋଭଝୋପ ମଧ୍ୟ ଦେଖାଦେଇପାରେ। ବାହନ ଯଦି ଆପଣ ଗାଡ଼ି ବାହନ ଚଲାଇଲା ସମୟରେ ଟିକେ ସାବଧାନ ହେଇକି ଚଲାନ୍ତୁ। ଆର୍ଥିକ ଦୃଷ୍ଟିରୁ ଧନର ଲାଭ ତ ରହିଛି, ଖର୍ଚ୍ଚ ମଧ୍ୟ ଟିକେ ରହିଛି। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଶୁକ୍ର ଆପଣଙ୍କର ଅଷ୍ଟମ ଘରେ ଗୋଚର କରୁଛନ୍ତି। ତ କର୍ମକ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଟିକେ ଅଶାନ୍ତି ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତିକୂଳ ହେବା ଫଳରେ ଅଯଥା ଖର୍ଚ୍ଚ ହେଇପାରେ। ପାରିବାରିକ କ୍ଷେତ୍ରରେ ମତାନ୍ତର ଦେଖାଯିବ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ମଧ୍ୟମ ଧରଣର ଲାଭ ଆପଣ ଦେଖିବାକୁ ପାଇବେ। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ନିଜର କାମ ଯଥା ସମୟରେ ଯଦି ଆପଣ ପୂରଣ କରିଦେବେ ତ ଆପଣଙ୍କ ପାଇଁ ବହୁତ ଭଲ, କିନ୍ତୁ ଅଳସୁଆମି ଟିକେ ଲାଗି ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ତ କୌଣସି ବି ଧର୍ମ ସ୍ଥାନକୁ, ମାନେ ଦୂରଯାତ୍ରା, ମନ୍ଦିର ଏସବୁକୁ ମଧ୍ୟ ବୁଲିବାର ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ନେକ୍ସଟ ରାଶି ହେଉଛି ତୁଳା ରାଶି। ଶୁକ୍ର ଆପଣଙ୍କର ସପ୍ତମ ଘରେ ଗୋଚର କରିବେ। ଆର୍ଥିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇପାରେ। କର୍ମକ୍ଷେତ୍ରରେ ବନ୍ଧୁଙ୍କ ସହଯୋଗ ମିଳିବ। ଆପଣଙ୍କ ଫ୍ରେଣ୍ଡ ସର୍କିଲ୍ ଆପଣଙ୍କୁ ସାହାଯ୍ୟ କରିବେ କିଛି ଗୋଟେ କାମରେ ଏବଂ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଭଲ ଲାଭ ଦେଖିବାକୁ ପାଇବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ ଭାଗ ନେଇ ଉପକୃତ ହେବେ। ମନରେ ଧାର୍ମିକ ଭାବନା ପ୍ରତି ରୁଚି ଅଧିକା ବଢ଼ିବ। ପୂଜା ପାଠରେ ଆପଣଙ୍କ ଇଣ୍ଟରେଷ୍ଟ ଅଧିକ ବଢ଼ିବ। ଆପଣଙ୍କୁ କୌଣସି ଏକ ଭଲ ସୁଯୋଗ ମିଳିପାରେ ନିଜ ଲାଇଫକୁ ଆଗକୁ ବଢ଼ାଇବା ପାଇଁ। ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପ୍ରମୋସନର ମଧ୍ୟ ଯୋଗ ରହିଛି। ଶୁକ୍ର ଆପଣଙ୍କର ଆରାଧ୍ୟପତି ମଧ୍ୟ ଅଟନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ନେକ୍ସଟ ରାଶି ହେଉଛି ବିଛା ରାଶି। ଶୁକ୍ର ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। ତ ବନ୍ଧୁବାନ୍ଧବ ମଧ୍ୟରେ ଟିକେ ଲୋଭଝୋପ ଦେଖା ଦେଇପାରେ, ମତାନ୍ତର ସୃଷ୍ଟି ହୋଇପାରେ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ କ୍ଷତିଗ୍ରସ୍ତ ହୋଇପାରନ୍ତି ଆପଣ। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଚିନ୍ତା ଲାଗି ରହିବ, କାରଣ ବଦଳୁଥିବା ପାଗ ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟ ଏତେ କିଛି ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟ କନଫ୍ୟୁଜରେ ପଡ଼ିପାରନ୍ତି ଏବଂ ଆର୍ଥିକ ଦୃଷ୍ଟିରୁ ପ୍ରବଳ ଧନର ଲାଭ ଯୋଗ ରହିଛି। ଆୟ ବଢ଼ିବ ଆପଣଙ୍କର, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ଏତେ ସପୋର୍ଟ କରିବ ନାହିଁ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଶୁକ୍ର ଆପଣଙ୍କର ପଞ୍ଚମ ଘରେ ଗୋଚର କରୁଛନ୍ତି। ତ ପରିବାରରେ ହସ ଖୁସି ସହିତ ପୈତୃକ ସମ୍ପତ୍ତିର ଲାଭ ହୋଇପାରେ। କର୍ମକ୍ଷେତ୍ରରେ ସମ୍ମାନ ଆପଣ ପାଇପାରନ୍ତି। ଭ୍ରମଣର ସୁଯୋଗ ପାଇବେ। ବ୍ୟବସାୟରେ ସହଯୋଗ ମିଳିବ ଏବଂ ଛାତ୍ରଛାତ୍ରୀମାନେ ଆଶାନୁରୂପକ ଫଳ ଆପଣ ପାଇବେ। ଆପଣଙ୍କ ପାଇଁ ଏହି ଶୁକ୍ରଙ୍କର ଗୋଚର ବହୁତ ହିଁ ବଢ଼ିଆ ରହିଛି ଏବଂ ଆପଣଙ୍କ ବ୍ୟବହାରରେ ଅନ୍ୟ ଲୋକମାନେ ପ୍ରସନ୍ନ ହେବେ। ଆପଣଙ୍କ ବ୍ୟବହାର ବହୁତ ଭଲ ରହିବ। ବ୍ୟବସାୟରେ ମଧ୍ୟ ଆପଣ ଲାଭବାନ ହୋଇପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ନାଁ ରଖିବେ ଆଉ ଉଚ୍ଚାଧିକାରୀମାନେ ଆପଣଙ୍କ କାମରେ ପ୍ରଶଂସିତ ହେବେ। ନେକ୍ସଟ ରାଶି ହେଉଛି ମକର ରାଶି। ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। ପାରିବାରିକ କ୍ଷେତ୍ରରେ ଅଯଥା କଳହ ସୃଷ୍ଟି ହୋଇପାରେ କିଛି ଗୁଡ଼ିଏ କଥାକୁ ନେଇ। କର୍ମକ୍ଷେତ୍ରରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ଆପଣଙ୍କୁ। ବ୍ୟବସାୟରେ ଅପମାନ ମଧ୍ୟ ହେବାକୁ ପଡ଼ିପାରେ କିମ୍ବା ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ ମଧ୍ୟ କରିପାରନ୍ତି। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କହିବାକୁ ଗଲେ ଏହି ସମୟ ତାଙ୍କ ପାଇଁ ବହୁତ ଖୁସିର ସମୟ ଅଟେ। ମକର ରାଶି ହେଲେ କିଛି ବି ଅଟକି ଯାଇଥିଲା କାମ ମଧ୍ୟ ଏହି ସମୟରେ ଆପଣଙ୍କର ପୂରଣ ହେଇପାରେ। ବହୁତ ବର୍ଷରୁ ଯଦି କିଛି ଗୋଟେ କାମ ଅଟକି ଯାଇଥିଲା ତ ନିଶ୍ଚୟ ପୂରଣ ହେବ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଶୁକ୍ର ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ଆର୍ଥିକ ଲାଭର ସୂଚନା ମିଳିପାରେ ଆପଣଙ୍କୁ ହଠାତ୍। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଲାଗି ରହିବ ଏବଂ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ପାଇଁ ଚିନ୍ତିତ ରହିବେ। ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ। କାର୍ଯ୍ୟକ୍ଷେତ୍ର ମଧ୍ୟରେ ଆପଣଙ୍କର ମଧ୍ୟ ଗୋଟେ ଭଲ ପ୍ରମୋସନର ଯୋଗ ରହିଛି। କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣ ପାଇବେ ଏବଂ ସାଙ୍ଗସାଥିମାନଙ୍କ ସହ ଆପଣଙ୍କ ତାଳମେଳ ଭଲ ରହିବ। ପରିବାର ଭିତରେ ମଧ୍ୟ ସୁଖ ଶାନ୍ତି ରହିଛି। ନେକ୍ସଟ ରାଶି ହେଉଛି ମୀନ ରାଶି। ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ। ଶୁକ୍ରଙ୍କର ଦ୍ୱିତୀୟ ଘରେ ଗୋଚର କରିବା ମାନେ ସୁଖ ବି ଅଛି, ଲାଭ ବି ଅଛି, କ୍ଷତି ମଧ୍ୟ ଅଛି। ବିଭିନ୍ନ କ୍ଷେତ୍ରରେ ସତର୍କ ହେଇ ରହିବାକୁ ପଡ଼ିବ ଆପଣଙ୍କୁ। କୌଣସି ସୂତ୍ରରୁ ଅର୍ଥ ପ୍ରାପ୍ତିର ସୁଯୋଗ ଆସିପାରେ। ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ ରହିଛି। ସାମାଜିକ ଜୀବନ ସବୁ ଦୃଷ୍ଟିରୁ ଭଲ ରହିଛି। କୌଣସି କାମରେ ଭାଇ ଭଉଣୀଙ୍କର ସପୋର୍ଟ ପାଇବେ। ନୂଆ ଚାକିରି ମିଳିବାର ଯୋଗ ରହିଛି। ଆପଣଙ୍କ ସନ୍ତାନ ପାଇଁ ବିଶେଷ ଲାଭଦାୟକ ହେବେ। ନିଜ ସନ୍ତାନକୁ ନେଇ ଆପଣ ବହୁତ ଗର୍ବିତ ଫିଲ୍ କରିବେ ଏବଂ କିଛି ଗୁଡ଼ିଏ ଭଲ ଖବର ଆପଣ ଶୁଣିବାକୁ ପାଇବେ। ତ ଏହା ହିଁ ଥିଲା ମେଷଠାରୁ ମୀନ ଶୁକ୍ରଙ୍କର ରାଶି ପରିବର୍ତ୍ତନ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।